ନବୀନ ନିବାସ ସମ୍ମୁଖରେ ବିଦ୍ରୋହର ସ୍ୱର। ଏକଥା ଆମେ କାହିଁକି କହୁଛୁ? 24 ବର୍ଷରେ ଆପଣ ଅନେକ ଥର ଦେଖିଥିବେ କି ନବୀନ ପଟ୍ଟନାୟକଙ୍କ ଘର ଯେଉଁ ନବୀନ ନିବାସ ରହିଛି, ଏଠି ଆପଣଙ୍କୁ ପୋଲିସ ମାନେ ଜଗୁଥିବା ଦେଖିବାକୁ ମିଳୁଥିବ। କିନ୍ତୁ ଆଜି ଯେଉଁ ଚିତ୍ର ରହିଛି, ଏଠି ଯେଉଁ ଏତେ ମାଳ ମାଳ ପୋଲିସ ଜଗୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭିନ୍ନ। କାହିଁକି ନା ନବୀନ ନିବାସ ଘେରାଉ କରିବାକୁ ଆସିଛନ୍ତି ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ। ଏକଥା ଆମେ କାହିଁକି କହୁଛୁ? ଯେତେବେଳେ ଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ତା ପରେ ପରେ ଅରବିନ୍ଦ ମହାପାତ୍ର ମଧ୍ୟ କାହିଁକି ନିଲମ୍ବନ କରାଯାଇଥିଲା ବୋଲି ପ୍ରଶ୍ନ କରିଥିଲେ। ଗତ 2 ଦିନ ତଳେ ପାଟକୁରାର ସମର୍ଥକମାନେ ଆସିଥିଲେ ଏବଂ ଆସିବା ପରେ ନବୀନ ପଟ୍ଟନାୟକ ତାଙ୍କୁ ସିଧାସଳଖ ଭାବେ କହିଥିଲେ କି ମୁଁ ଯାହାକୁ ବାଛିକି ତୁମମାନଙ୍କ ସେବା କରିବା ପାଇଁ ପଠାଇଥିଲି, ସେ ଠିକ୍ସେ ସେବା କରିପାରିଲେନି ଅଥବା ସେମାନଙ୍କୁ ହଇରାଣ କଲେ। ଏବଂ ସେଇ କଥାର କାଉଣ୍ଟର ଯେତେବେଳେ କାଲି ଅରବିନ୍ଦ ମହାପାତ୍ର ନିଜେ ପ୍ରେସ୍ ବିଜ୍ଞପ୍ତି କରି ଜାରି କଲେ ଅଥବା ମିଡ଼ିଆରେ ବାଇଟ୍ ଦେଇ କହିଲେ କି ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟରେ ସେ ଖଫା ଅଛନ୍ତି ଅଥବା ସେ ମନ୍ତବ୍ୟକୁ ଗ୍ରହଣ କରୁନାହାନ୍ତି, ତାପରେ ଇଏ ଆଜିର ଚିତ୍ର ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ ନବୀନ ନିବାସ ସମ୍ମୁଖରେ ତଥା ଆମେ କହିପାରିବା ଶଙ୍ଖ ଭବନଠୁ ଆରମ୍ଭ କରି ଯେଉଁ ରହିଛି ଫରେଷ୍ଟ ପାର୍କଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଜି କହିପାରିବା ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଘେରାଉ କରିବା ପାଇଁ ଆସିଛନ୍ତି। 24 ବର୍ଷରେ ଯେଉଁ ନବୀନ ନିବାସକୁ ଆସିବାକୁ ଲୋକମାନେ ଭୟ କରୁଥିଲେ, ଯେଉଁ ନବୀନ ନିବାସକୁ ଆସିବା ପାଇଁ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଥିଲା, ଆଜି ପ୍ରଥମ ଥର ନିଜ ଦଳର ନେତା, ନିଜ ଦଳର ବିଜେଡ଼ି ସମର୍ଥକ, ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ନବୀନ ନିବାସ ଘେରାଉ କରିବାକୁ ଆସୁଛନ୍ତି। ରାଜ୍ୟ ରାଜନୀତିରେ ଇଏ ଗୋଟିଏ ରୋଚକ କଥା, ଗୋଟିଏ ରୋଚକ ଚିତ୍ର। ଯେତେବେଳେ ଧୀରେ ଧୀରେ କ୍ଷମତାରେ ନଥିଲେ କେଉଁଭଳି ଭାବେ ଲୋକମାନଙ୍କର ଡର କମିଯାଏ ଅଥବା କ୍ଷମତାରେ ନ ରହିବା ପରେ ଲୋକମାନେ ସେଇ ପୂର୍ବତନ କ୍ଷମତାକୁ କେଉଁଭଳି ଭାବେ ଧୀରେ ଧୀରେ ଲାଇଟଲି ନିଅନ୍ତି ଅଥବା ସେ ତାଙ୍କୁ ଅପସାରଣ କରିବା ପାଇଁ ଚେଷ୍ଟା କରନ୍ତି, ତାର ଗୋଟେ ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ବିଜୁ ଜନତା ଦଳ ଏନେଇ ସ୍ପଷ୍ଟୀକରଣ ମଧ୍ୟ ରଖିସାରିଛି କି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରେ ଲିପ୍ତ ଥିଲେ ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର ନୂଆ ଦଳ ପାଇଁ ସନା ମହାକୁଡ଼ ଏବଂ ବିଜୟ ମହାପାତ୍ର ନିଜ ବାପାଙ୍କ ସହିତ ମିଶି ଚେଷ୍ଟା କରୁଥିଲେ, ସେହି ସମୟରେ ଏଭଳି ଭାବେ ଘଟଣା ଘଟିବା ଗୋଟେ ନିହାତି ଭାବରେ ବିଜେଡ଼ି ପାଇଁ ଶୁଭ ସଂକେତ ନୁହଁ। ଅପରପକ୍ଷରେ ଯଦି ଆମେ କହିବା, ତେବେ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ପ୍ରଥମେ ତାଙ୍କୁ ସନା ମହାକୁଡ଼ଙ୍କ ସହିତ ଯୋଡ଼ି ଦିଆଯାଇଥିଲା। ତାପରେ ପରେ ଯଦି ଆମେ କହିବା, ତେବେ ସେ ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଲବି କରୁଥିଲେ ବୋଲି ସେ ନେଇ ମଧ୍ୟ ଯୋଡ଼ି ଦିଆଯାଇଥିଲା। ତାପରେ ପରେ ଆମେ ଯଦି କହିବା, ତେବେ ସେ ଅଲଗା ଦଳର ନେତାମାନଙ୍କ ସହିତ ଲିଙ୍କରେ ଥିଲେ ବୋଲି ମୋକିମଙ୍କ ସହିତ ମଧ୍ୟ ଯୋଡ଼ି ଦିଆଯାଇଥିଲା କି ସେ ନୂଆ ଦଳରେ ନିଜସ୍ୱ କାମ କରିକି ଯେଉଁ ଆମେ କହିପାରିବା ଯୁବ ନେତୃତ୍ୱମାନଙ୍କୁ ଏକାଠି କରୁଛନ୍ତି। ଏମିତି ତମାମ ତାଙ୍କ ଉପରେ ଯେଉଁ ରହିଛି ଦୋଷ ଲଦିବା ପରେ ଅରବିନ୍ଦ ମହାପାତ୍ର ମଧ୍ୟ ମୁହଁ ଖୋଲିଥିଲେ। ମୁହଁ ଖୋଲିବା ପରେ ସିଧାସଳଖ ଭାବରେ ସେ କହିଥିଲେ କି ମୁଁ କୌଣସି କାର୍ଯ୍ୟରେ ଲିପ୍ତ ନାହିଁ ଅଥବା ଦଳ ମିଛ କହୁଛି। ଏବଂ ୟା ମଝିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମିଡ୍ ଡେ ଅପରେସନ୍ କଥା ମଧ୍ୟ ଉଠିଥିଲା, ଯେଉଁଠି ଅରବିନ୍ଦ ମହାପାତ୍ର ନିଜେ ମିଡ୍ ଡେ ଅପରେସନରେ ଲିପ୍ତ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ଆଜି ନବୀନ ନିବାସକୁ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଘେରାଉ କରିବା କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ମୁଖିଆ ଅଥବା ନବୀନ ପଟ୍ଟନାୟକଙ୍କର ସଭାପତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅଥବା ଯେଉଁ ସମର୍ଥକମାନେ ନବୀନଙ୍କ ସହିତ ଗୋଟେ ଫଟୋ ଉଠାଇବାକୁ ବ୍ୟସ୍ତ ବିକଳ ହେଉଥିଲେ, ନବୀନଙ୍କ ସହିତ ଗୋଟିଏ ସେଲ୍ଫି ନେବାକୁ ବ୍ୟସ୍ତ ବିକଳ ହେଉଥିଲେ, ଆଜି ସେଇ ସମର୍ଥକମାନେ ନବୀନ ନିବାସ ଘେରାଉ କରୁଛନ୍ତି। କ୍ୟାମେରା ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।